ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲାର ଜିଲ୍ଲା ସ୍କୁଲର ପରିସର ଭିତରେ। ପ୍ରକାଶ ମିଶ୍ରଙ୍କ ସହିତ 32 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆଜି ଫେରି ଯାଉଛନ୍ତି। ଶୁଣିବା କଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ମୋର 28 ତାରିଖରୁ ମେସେଜ ଆସିଲାଣି ସେକେଣ୍ଡ ଡୋଜ୍ ନେବା ପାଇଁ। 28 ତାରିଖରୁ ମୁଁ ଇଏ ସେଣ୍ଟର ସେ ସେଣ୍ଟର ବୁଲୁଛି। ପ୍ରଥମ ଥର ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଭୋଳାନାଥ ବିଦ୍ୟାପୀଠ। ସେଠି ସେମାନେ କହିଲେ କି ଆମର ସବୁ ଅନଲାଇନ୍ ବାଲାଙ୍କୁ ଆମେ ସକାଳ ଓଳି ଦେବୁ ଆଉ 3ଟା ପରେ ସେକେଣ୍ଡ ଡୋଜ୍ ଦେବୁ। 3ଟା ପରେ ଆଜ୍ଞା ଯେତେବେଳେ ପହଞ୍ଚିଲୁ, ସେତେବେଳେ କହିଲେ ଯେ ଆଉ ଡୋଜ୍ ନାହିଁ, ସରିଯାଇଛି। ସବୁବେଳେ ଫେରିଲେ। ସେଠି ଫେରିଲା ପରେ ଆଜି ମୁଁ ଆସିଛି ଏଠି ଜିଲ୍ଲା ସ୍କୁଲ ପାଖକୁ। ଜିଲ୍ଲା ସ୍କୁଲ ପାଖରେ ଦେଖିଲା ବେଳକୁ ଏଠି ଗୁଡ଼ିଏ ଲୋକ ଆସିଛନ୍ତି ଅଟୋରେ, ରିକ୍ସାରେ, ଆଉ ସାଇକେଲରେ, ଟିକେ ଚାଲି ଚାଲି। ବୃଦ୍ଧ ଲୋକମାନେ ବି ଆସିଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଆସିଛନ୍ତି। ଏ ଡୋଜ୍ ନେବା ପାଇଁକା ଆଉ ଦୌଡ଼ି ପାରିବୁନି। ମୁଁ ଏତେ ଥର ବନ୍ଦ ବାନ୍ଦରେ ପହଞ୍ଚି ପାରିନି। ପ୍ରଥମ ଥର ସମସ୍ତେ ଆମେ ଫେରିକି ଯାଉଛୁ। ଏମିତି ବାରମ୍ବାର ଫେରିକି ଯିବା ପରେ ଆଉ ମନରେ କ୍ଷୁବ୍ଧ ଆସୁଛି। ତେଣୁ ଆଗକୁ ଆମେ ଏ ଡୋଜ୍ ନ ନେବୁ ନାହିଁ। ଆଉ କ'ଣ ପାଇଁ ନେବୁ ଏ ଡୋଜ୍? କେତେ ବନ୍ଦ ହେଇ ଆମର ଜୀବିକା ହରେଇ ଆମେ କେତେ ବନ୍ଦ ହେଇ ଯାଇ ଆସିପାରିବୁ? ଡୋଜ୍ଟା ବେକାର ଗଲା ବୋଲି ଆମେ ଧରି ନେବୁ। ତେଣୁ ପ୍ରଥମେ ଯେତେବେଳେ ଆମେ ଡୋଜ୍ ନେଲୁ, ସେ କହିଲେ 28 ଦିନ ପରେ ଦିଆଯିବ। ତାପରେ କହିଲେ 42 ଦିନ ପରେ ଦିଆଯିବ। ତାପରେ କହିଲେ 85 ଦିନ ପରେ ଦିଆଯିବ। ବର୍ତ୍ତମାନ ଆଜ୍ଞା ମୋର 95 ଦିନ ଆବଭ ହେବାକୁ ବସିଲାଣି। ଆଉ ମୁଁ ସେ ଡୋଜ୍ ନେବି କି ନ ନେବି ମୋତେ ବି ସନ୍ଦେହ। ନେଇକି ବା ମୋର କ'ଣ କାମରେ ଆସିବ? ତେଣୁ ମୁଁ ଯାହା ଜାଣୁଛି, ଏଭଳି ଡେଟ୍ ଚାଲିଯିବା ପରେ ଡୋଜ୍ ନେବା ଯାହା, ନ ନେବା ସେଥିରେ ସମାନ। ବର୍ତ୍ତମାନ ପ୍ରେଜେଣ୍ଟ କଥା କହୁଛି, ମୁଁ ଆଜିର ବି ତ ବୁଲିକି ଆସିଛି ଚାରିଟା ସେଣ୍ଟର, ଯେଉଁଟାକି ଭୋଳାନାଥ ବିଦ୍ୟାପୀଠ, ବଳଗଣ୍ଡି, ଆହୁରି ଆମର ମେଡ଼ିକାଲ, ଆହୁରି ଏଠି ବି ଜିଲ୍ଲାରେ କମିଗଲା ବେଳେ ଏଠି ଯେତେବେଳେ ଅଧିକ ବଢ଼ିଛି, ଏଠି ସମ୍ପୂର୍ଣ୍ଣ ମାତ୍ରାରେ ଦେବା ଦରକାର।
ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ମଉସାଙ୍କୁ ଦେବା ପାଇଁ ଆଣିଥିଲି। ବଟ୍ ଫାଷ୍ଟ ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ ପଲିସି ଥିଲା 30 days, then 45 days କଲେ। ଦେନ୍ ବର୍ତ୍ତମାନ 84 ଦିନ ପରେ ବି ଯଦି ଆମକୁ ଭ୍ୟାକ୍ସିନ୍ ନ ମିଳୁଛି, ଆମେ କ'ଣ କରିବା? ଅଙ୍କଲ ମାନଙ୍କୁ ବହୁତ ପ୍ରକାର ରୋଗ, ମାନେ ଡାଇବେଟିସ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର। ଆମେ କ'ଣ କରିବା ବର୍ତ୍ତମାନ? ତାଙ୍କୁ ଯଦି ଭ୍ୟାକ୍ସିନ୍, ତାଙ୍କୁ ଯଦି କୌଣସି ମତେ କରୋନା ସଂକ୍ରମଣ ହୁଏ, ତାଙ୍କର ବର୍ତ୍ତମାନ ଯେଉଁ ଭଳିଆ ବୟସ, ବୃଦ୍ଧ ପରିଣତ ବୟସ, ତାଙ୍କୁ କେଉଁ ହିସାବରେ ବର୍ତ୍ତମାନ ଏ ରୋଗରୁ ରକ୍ଷା କରାଯାଇପାରିବ କୁହନ୍ତୁ? ଗଭର୍ଣ୍ଣମେଣ୍ଟ ଆମକୁ ଦାବି ପୂରଣ କରୁ, ଭ୍ୟାକ୍ସିନ୍ ସଫିସିଏଣ୍ଟ ସମସ୍ତଙ୍କୁ ଆଭେଲ୍ କରାଯାଉ ଯାଉ। 18ରୁ 44 ହେଉ କି 44ରୁ ଅଧିକ ବର୍ଷର ବର୍ଗର ଲୋକମାନଙ୍କୁ ବି ଭ୍ୟାକ୍ସିନ୍ ଆଭେଲ୍ କରାଯାଉ, ଯେମିତିକି ଲୋକମାନେ ନିଜର ସୁରକ୍ଷାଟାକୁ ଆଗ ସୁଚିନ୍ତିତ କରିପାରିବେ।
ହାଇସ୍କୁଲରେ ପଡ଼ିଛି ଏଟା ଭ୍ୟାକ୍ସିନେସନ୍ ସେଣ୍ଟର ଆମର। ଏଟା ପୁରୀ ଯାଉଛି। 98 ଜଣ ପାଖାପାଖି ଭ୍ୟାକ୍ସିନେସନ୍ ଅଲରେଡ଼ି ହେଇଗଲାଣି। ଆଉ ଆମର ଯେଉଁ 18ରୁ 44 ରହିଲେ, ତାଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିକିରି ସ୍ଲଟ୍ ବୁକିଂ କରିବା ପାଇଁ ଆସିବା ପାଇଁ ପଡ଼ୁଛି ଅନଲାଇନ୍ରେ। କିନ୍ତୁ ଯେଉଁମାନେ 45+ ରହିଲେ, ତାଙ୍କର ପାଇଁ କିଛି ରେଜିଷ୍ଟ୍ରେସନ୍ ନ କଲେ ଚଳିବ, କରିକି ଆସିଲେ ବି ହେବ। ଯାହା ବହୁତ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ହେଉଛି। ଆଉ ଲୋକମାନଙ୍କୁ ଏଇଟା କୁହାଯାଉଛି ଯେ ଆପଣ ଭ୍ୟାକ୍ସିନ୍ ନେଲା ପରେ 2ରୁ 3 ଦିନ ପର୍ଯ୍ୟନ୍ତ ଟିକେ ନିଶା ପାଣିରୁ ଦୂରରେ ରହିବେ। ଯେମିତିକା ରହିଲା ଆମର ମଦ ରହିଲା, ବିଡ଼ି, ସିଗାରେଟ୍, ଭାଙ୍ଗ, ପାନ, ଗୁଡ଼ାଖୁ, ଏଗୁଡ଼ା ସବୁଠୁ ଟିକେ ଦୂରରେ ରହିଲେ ଟିକେ ଭଲ ହେବ। ଯେମିତି ନିଶ୍ଚୟ ପ୍ରଭାବ ପକାଇବ, ଯେମିତି ବ୍ଲଡ଼ ପ୍ରେସର ଯେମିତି ଟିକେ ଅଧିକ ରହିବ ଡ୍ରିଙ୍କରମାନଙ୍କ ଉପରେ, ମୁଣ୍ଡ ବୁଲେଇ ହେବା, ସେମିତିକା ରିଆକ୍ସନ୍ ଦେଖାଯିବ ତାଙ୍କ ଦେହରେ। ରହୁଛି ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ନେବାର 84 ଡେଜ୍ ପରେ ସେକେଣ୍ଡ ଡୋଜ୍ ନେଇପାରିବେ।
ଏ ସମ୍ପର୍କରେ ମଧୁସ୍ମିତା ସ୍ୱାଇଁ, ଯିଏକି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ରହିଛନ୍ତି, ତାଙ୍କୁ ଫୋନ କରି ଏ ସମ୍ପର୍କରେ ବୁଝିବାରୁ ସେ କହିଥିଲେ କି 85 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଅନଲାଇନ ସ୍ଲଟ୍ ବୁକିଂ କରିବାର ବ୍ୟବସ୍ଥା ବଳବତ୍ତର ରହିଛି। କୌଣସି ନୋଟିଫିକେସନ ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବାସ୍ତବ କଥା ଦେଖିବାକୁ ଗଲେ, ଯେଉଁମାନେ ରହିଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅନଲାଇନ ସ୍ଲଟ୍ ବୁକିଂ ସମ୍ଭବ ହେଉନାହିଁ, କାହିଁକି ନା ନେଟ୍ ସ୍ଲୋ ରହୁଛି। କେଉଁଠି ସ୍ଲଟ୍ ବୁକିଂ କରିବାର ନିର୍ଦ୍ଦିଷ୍ଟ ସମୟ ସୀମା ରହୁଛି, ଯାହା ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଏଇ ଯୋଉ ଅନଲାଇନ ସ୍ଲଟ୍ ବୁକିଂ କରିବାର ଉପଯୁକ୍ତ ହେଉନାହିଁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।